ଓଡ଼ିଆ ଟିଭିରେ ପ୍ରଚାରିତ ହେବା ପରେ ବାଲେଶ୍ୱର ଜିଲ୍ଲାର ଦୁଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଥା ଆଚାର୍ଯ୍ୟ ଜ୍ୟୋତିଷ ସେବା ସଂସ୍ଥାନ ଓ କେଶରୀଆ ହିନ୍ଦୁ ବାହିନୀ ବାଲେଶ୍ୱର ପ୍ରଶାସନର ଢେର ଆଗରୁ ପହଂଚିଥିଲେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସାରକଣା ଗ୍ରାମ ପଂଚାୟତର ଚିକିରିଆ ଗ୍ରାମର କାଠିଆ ଦାସଙ୍କ ପରିବାର ପାଖରେ। ବାତ୍ୟା ବିପନ୍ନ ଏହି ପରିବାର ପାଇଁ ଦେବଦୂତ ସାଜିଥିଲେ ଆଚାର୍ଯ୍ୟ ଜ୍ୟୋତିଷ ସେବା ସଂସ୍ଥାନର ପ୍ରତିଷ୍ଠାତା ସୌମ୍ୟରଂଜନ ଆଚାର୍ଯ୍ୟ ଓ କେଶରୀଆ ହିନ୍ଦୁ ବାହିନୀ ବାଲେଶ୍ୱରର ଜିଲ୍ଲା ଉପାଧ୍ୟକ୍ଷ କୃତିବାସ ପଣ୍ଡା। ଯଥା ସମ୍ଭବ ସମସ୍ୟାର ଆସୁ ସମାଧାନ ପାଇଁ ସେହି ପରିବାର ପାଖରେ ପହଂଚି ତାଙ୍କର ଭଲ ମନ୍ଦ ପଚାରି ବୁଝିବା ସହିତ ବଂଚିବା ପାଇଁ ଯୋଗାଇ ଦେଇଥିଲେ ନିଜ ସାମର୍ଥ୍ୟ ଅନୁସାରେ ରାସନ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ବିପଦ ବେଳାରେ ଏମିତି ସହଯୋଗର ହାତ ବଢ଼େଇ ଏହି ଦୁଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାସ୍ତବରେ ମାନବିକତାର ମହାନ ପରିଚୟ ସୃଷ୍ଟି କରିପାରିଛନ୍ତି ବାଲେଶ୍ୱର ଅଂଚଳରେ।